ସରକାର ପିଲାମାନଙ୍କ ଭବିଷ୍ୟତ ପାଇଁ ବିଦ୍ୟାଳୟ ନିର୍ମାଣ କରିଛନ୍ତି ଏବଂ ବିଦ୍ୟାଳୟରେ ପିଲାମାନଙ୍କ ଉତ୍ତମ ଶିକ୍ଷା ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନିୟୋଜିତ କରିଛନ୍ତି। କିନ୍ତୁ ଯଦି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ନ ରହି ସେମାନଙ୍କ ମନମାନି ଚଲାଇବେ, ତେବେ ପିଲାଙ୍କ ଭବିଷ୍ୟତ ଯେ କେମିତି ଗଢ଼ି ହେବ ତାହା ଆପଣମାନେ ଅନୁମାନ କରିପାରୁଥିବେ।
କାରଣ ଆମର ସ୍କୁଲର ଗ୍ରାମ୍ୟ କମିଟି ତଥା ଆମର ଯେଉଁ SMC ଅଛନ୍, ସେମାନେ ସ୍କୁଲରେ ଅନେକ ଦିନ ହେଲା ତାଙ୍କର ଯେନ୍ ଦାବିଟା ପୂରଣ ନେଇ ହେଇପାରବାର୍, ସେଥିର୍ଲାଗି ତାଙ୍କର ଦାବି ହଉଛେ ଯେ ଆମ ସ୍କୁଲରୁ ତାମାନେ ଗୋଟେ ଶିକ୍ଷକଙ୍କୁ ଅନ୍ୟତ୍ର ନିଆଯାଉ ବୋଲିକରି ତାଙ୍କର ଦାବି। ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ, ସେମାନେ କହୁଛନ୍ ଆମେ ଫାଇଲ୍ ପୁଟଅପ୍ କରିଛୁ। ସେମାନେ ତାଙ୍କର ଏଇଟା ଗୋଟେ ତ ପ୍ରୋସିଜରରେ ବି ହେସି, ଆଉ ତ ସାଙ୍ଗେ ସାଙ୍ଗେ ତ କିଛି ବି ଅଭିଯୋଗ କଲେ ପିଲାମାନେ ତାଙ୍କର କ୍ଲାସ୍ରେ ଯେତେବେଳେ ପାଠ ପଢ଼ା ହେଉଛି, ପିଲାମାନେ ଶୃଙ୍ଖଳିତ ହେଇକରି ଟିକେ ବିଶୃଙ୍ଖଳିତ ହେଇକରି।
ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁଡ଼ାସିଂହା ଗାଁରେ। ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ 10 ଦିନ ଧରି ନିଜ ମୌଳିକ ଅବସ୍ଥାରୁ ବଞ୍ଚିତ ରହୁଛନ୍ତି କୁଡ଼ାସିଂହା ନୋଡାଲ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ। ଅଭିଭାବକ ଏବଂ ଗାଁବାଲାଙ୍କ କହିବା ଅନୁସାରେ ଉକ୍ତ ସ୍କୁଲରେ 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲାବେଳେ କ୍ଷୀରୋଦ୍ର ସାହୁ ନାମକ ଜଣେ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଅନ୍ୟତ୍ର ବଦଳି କରିବାକୁ ଅଡ଼ି ବସିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ତେବେ ଆସନ୍ତୁ ଶୁଣିବା ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି।
6-8 ଦିନ ହେଲା ଆମର ସ୍କୁଲ ତାଲା ଦିଆହେଇଛେ। ଆମେ ଘରେ ବଇଛୁ, ସ୍କୁଲ ଖୋଲା ଆମେ ପାଠ ପଢ଼ୁଛୁ।
ସ୍କୁଲ କାଁ ହେଲା 9 ଦିନ ହେଲା ବନ୍ଦ ହେଇଛେ, ଛୁଆମାନେ ଗାଁରେ ବୁଲୁଛନ୍ ବାହାରେ।
ଏଇଟା ଆଜ୍ଞା ଆମେ ତାଲା ପକେଇଛୁ। ପିଲାମାନେ ଯେତେବେଳେ କହିଲେ, ଛୁଆମାନେ ଯେନ୍ଟା କ୍ଷୀରଧର ସାହୁ ଟିଚର୍ ଯେନ୍ଟା ପଢ଼ାବାର୍ ନି, କିଛି ନି, ଖାଲି ଆସିକି ବସିକି ଯାଉଛନ୍ ଆଉ ଛୁଆମାନଙ୍କୁ ମାନେ ମନେ ପାରବାର୍ ନି, ଇନଡିସିପ୍ଲିନ୍ ହଉଛେ। ତ ଏଇ କଥାଟା ବାରମ୍ବାର କହିଲା ପରେ ଆମେ ଅଭିଯୋଗ ବି କରିଛୁ। ପଦକ୍ଷେପ ତ ଏଇଟା ନିଆହେଇଛି ଆଜ୍ଞା, ପହଲା ସ୍କୁଲରେ ବନ୍ଦ କରୁଛୁ, ଏଇଟା ଆମେ ଜାଣିବୁ ବୋଲିକିରି ପ୍ରଶାସନ ଜାଣୁ। ଛୁଆମାନେ ସବୁ ବୋଲେ ପ୍ୟାରେଣ୍ଟ ମାନେ ସବୁ କଥା ହେଇକିରି ଗାର୍ଡ଼ିଆନ୍ ମାନେ ସବୁ ଛୁଆକୁ ମନା କରିଦେଲେ।